ଦେଖନ୍ତୁ, ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ର ଡିମାଣ୍ଡ ଦେଶ ବିଦେଶ ସବୁଆଡ଼େ ବଢ଼ିଯାଇଛି। ତ ସେଥିରେ ଆମ କେନ୍ଦୁଝର ଟାଉନରେ ଗୋଟେ ବୟନିକାର ଯେତେବେଳେ ସେମାନେ ଷ୍ଟଲ୍ ଲଗେଇଛନ୍ତି ଆଉ ଆମ ଲୋକ ବି ଡିସକାଉଣ୍ଟରେ ପାଇପାରୁଛନ୍ତି, ଯେଉଁଟା ଆଭେଲେବୁଲ୍ ନାହିଁ ସବୁବେଳେ। ତ ଆମେ ବହୁତ ଖୁସି କି ବୟନିକାର ପ୍ରଡ଼କ୍ଟ, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ କେଉଁଝରରେ ଆମେ ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇପାରୁଛୁ ଆଉ ପ୍ରୋତ୍ସାହନ ଦେଇପାରୁଛନ୍ତି ସେଇ ଲୋକମାନଙ୍କୁ ଯେଉଁମାନେ ହାତରେ ମେହନତ କରିକି ବନାଉଛନ୍ତି ଫ୍ୟାବ୍ରିକ୍।
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ପ୍ରୋଗ୍ରାମ୍ ଏଇଟା, ହ୍ୟାଣ୍ଡଲୁମ୍ ସେକ୍ଟରର ଉନ୍ନତି ପାଇଁ, ବୁଣାକାରମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସାରା ରାଜ୍ୟରେ, ରାଜ୍ୟ ବାହାରେ ଆମେ ଏ ପ୍ରକାର ଏକ୍ସପୋ କରୁଛୁ। ଲୋକମାନେ କିପରି ଯେଉଁ ହସ୍ତତନ୍ତର ଯେଉଁ ଚାହିଦା ରହିଛି ଓଡ଼ିଶାର ପୁରପଲ୍ଲୀରେ, ସମସ୍ତେ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରନ୍ତି ଆମର ସମ୍ବଲପୁରର ଯେଉଁ ପାଟ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ, ଜଗନ୍ନାଥଙ୍କର ନୀତିକାନ୍ତିରେ ମଧ୍ୟ ଆମର ବ୍ୟବହାର ହୁଏ। ସେଥିପାଇଁକି ଆମେ ସବୁ ଏହାର ପ୍ରଚାର ପ୍ରସାର ପାଇଁ ଆମେ ଏଇଟା କରୁଛୁ।
ଆମେ ଦେଖିବେ ଟସର ହଉ, ସିଲ୍କ ହଉ, କଟନ୍ ହଉ, ସବୁ ଜାଗାରେ ତ ଏକଦମ ଦୂର ଦରାଜରେ, ଏକଦମ ଇଣ୍ଟେରିୟର ଏରିଆରେ ଆଦିବାସୀ ଲୋକ, ଗରିବ ସ୍ମଲ୍ ମାର୍ଜିନାଲ ଫାର୍ମର ମାନେ, ସେମାନେ ଯେଉଁ ଚାଷ କରିକି ୟା ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ କରୁଛନ୍ତି, ତ ତାଙ୍କୁ ଚିରକାଲ ସବୁବେଳେ କେମିତି ଜୀବିକା ମିଳିବ, ୟାର ଯେତେ ପ୍ରୋତ୍ସାହନ ଦେଲେ ଲୋକ ଜାଣିବେ। ତ ଡିମାଣ୍ଡ ସପ୍ଲାଏ ଗୋଟେ ଚେନ୍ ତୟାର ହେଇଗଲେ ଲୋକଙ୍କର ରୋଜଗାରର ସାଧନ ଅର୍।